ଟି-20 ବିଶ୍ୱକପ୍ ଫାଇନାଲରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ଭାରତୀୟ ଦଳଠାରୁ ପରାସ୍ତ ହୋଇ ଯେଉଁ ଆଘାତ ପାଇଥିଲା, ସେଥିରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଗଠିତ ଦଳ ସମାନ ଆଘାତକୁ ଆହୁରି ଗଭୀର କରିଛନ୍ତି। ପ୍ରଥମ ଟି-20ରେ ସାଉଥ ଆଫ୍ରିକା ନିଜ ଘରୋଇ ମାଟିରେ ପରାଜୟର ସମ୍ମୁଖୀନ ହୋଇଛି। ଭାରତ ଦକ୍ଷିଣ ଆଫ୍ରିକାକୁ 61 ରନରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଦଳର ବଡ଼ ବଡ଼ ଖେଳାଳିମାନେ ମଧ୍ୟ ଏହି ପିଚ୍ରେ ବିଫଳ ସାବ୍ୟସ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନର ଭାବେ ଓହ୍ଲାଇଥିବା ଭାରତର ସଞ୍ଜୁ ସାମସନ ଆଫ୍ରିକୀୟ ବୋଲରମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଥିଲେ। ମାତ୍ର 50ଟି ବଲରୁ ସେ 10ଟି ଛକା ଏବଂ 7ଟି ଚୌକା ସହ 107 ରନ୍ କରିଥିଲେ। ସାମସନଙ୍କ ଏହା କ୍ରମାଗତ ଦ୍ୱିତୀୟ ଟି-20 ଶତକ। ଏପରି କରିବାରେ ସେ ପ୍ରଥମ ଭାରତୀୟ ଅଟନ୍ତି। ଭାରତ ନିର୍ଦ୍ଧାରିତ 20 ଓଭରରେ 202 ରନ୍ କରିଥିଲା। 203 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ଦଳ ମାତ୍ର 141 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଭାରତ ସିରିଜରେ 1-0ରେ ଆଗୁଆ ରହିଛି।